ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିରଞ୍ଚି ନାରାୟଣ ନାରାୟଣ ନାରାୟଣ, ଭାସ୍କର ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ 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 ନାରାୟଣ ନାରାୟଣ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ବ୍ରହ୍ମ ମୁହୂର୍ତ୍ତରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ ଅଧମର। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ପବିତ୍ର ଏକାଦଶୀ, ଖଳିଲାଗି ଏକାଦଶୀ ଅବସରରେ ପ୍ରତ୍ୟେକ ଭକ୍ତମାନଙ୍କୁ ସୁସ୍ୱାଗତ ଶୁଭେଚ୍ଛା ଜଣାଉଛୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ। ପବିତ୍ର ଦିବସରେ ପବିତ୍ରର ମନ ଆପଣମାନଙ୍କର, ଦିନ ଗଣୁଛନ୍ତି ଆପଣ, କେଉଁ ଦିନ ପ୍ରଭୁଙ୍କର ସୁସ୍ଥ ଦିନ ଆସିବ। ତେଣୁ ଆଜି ହେଉଛି ସେଇ ପବିତ୍ର ଦିନ ଏକାଦଶୀ, ଯାହାକୁ କୁହାଯାଏ ଖଳିଲାଗି ଏକାଦଶୀ। ଏକାଦଶୀର ଦିବସ ଅତ୍ୟନ୍ତ ପବିତ୍ର ଦିବସ। ପ୍ରତ୍ୟେକ ବିଷ୍ଣୁ ଉପାସକମାନେ ଭଗବାନଙ୍କର এই ବ୍ରତକୁ ପାଳନ କରନ୍ତି, ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିଥାନ୍ତି। ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ଭଗବାନଙ୍କର କୃପା ଲାଭ କରିଥାନ୍ତି। ଆଜି ସିଂହଦ୍ୱାର ଦେଖୁଛନ୍ତି କ'ଣ କରୁଛନ୍ତି ଏ ଚିତ୍ରଶିଳ୍ପୀମାନେ, ବଡ଼ଦାଣ୍ଡକୁ ଝୋଟି, ଚିତା, ମୁରୁଜ ଚିତ୍ରିତ କରୁଛନ୍ତି। କାରଣ ପ୍ରଭୁଙ୍କର ରଥଯାତ୍ରା, ଦେଉଳ ସଜେଇ ହେବ, ବଡ଼ଦାଣ୍ଡ ସଜେଇ ହେବ, ରଥ ସଜେଇ ହେବ, ସମସ୍ତଙ୍କ ମନ ମଧ୍ୟ ସଜେଇ ହେବ। ତା ଭିତରେ ପ୍ରଭୁ ଆସିବେ। ପ୍ରଭୁ ଆସିବା ପୂର୍ବରୁ କେତେ ଲୀଳା, କେତେ ଚିତ୍ର, କେତେ ସଜବାଜ ଦେଖନ୍ତୁ। ମହାପ୍ରଭୁଙ୍କର ଯାତ୍ରା ହେବ, କେତେ ସଜବାଜ। ତେଣୁ ମହାପ୍ରଭୁ ଆସିବେ, ରଥରେ ବସିବେ। 6 ଦିନର ଅପେକ୍ଷା, ଆଉ 6 ଦିନର ଅପେକ୍ଷାରେ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ଆଜିର ଏକାଦଶୀ ଖଳିଲାଗି ଏକାଦଶୀ, ଖଳିଲାଗି ଏକାଦଶୀରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଗୋଟିଏ ନୀତି ଥାଏ। ଆଜି ଖଳି ଲାଗି ହେବ, ସ୍ୱତନ୍ତ୍ର ଭାବରେ ଶ୍ରୀଅଙ୍ଗରେ ତାଙ୍କର ଲାଗି କରାଯାଇଥାଏ। ସର୍ବାଙ୍ଗ ଚନ୍ଦନ ମଧ୍ୟ, ଘଟୁଆରୀ ପ୍ରଦତ୍ତ ଚନ୍ଦନ। କାରଣ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଠାରୁ ଯେତେବେଳେ ଅଣସର ଘରେ ରହନ୍ତି, ନା କୌଣସି ପ୍ରକାର ସୁଗନ୍ଧ ପୁଷ୍ପ, ରଙ୍ଗ ବେରଙ୍ଗର ପୁଷ୍ପ ଧାରଣ କରନ୍ତି, ନା ତୁଳସୀକି ଧାରଣ କରନ୍ତି। କୌଣସି ଆବଶ୍ୟକତା ମହାପ୍ରଭୁଙ୍କର ପଡ଼ିନଥାଏ। ଶରୀର ଅସୁସ୍ଥ ରହିଥାଏ। କାଲି ଦଶମୂଳ ଯେତେବେଳେ ବୈଦ୍ୟରାଜ ତାଙ୍କ ଘରୁ ସ୍ୱତନ୍ତ୍ର ଭାବରେ ମୋଦକ ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ଆଣି ପହଞ୍ଚେଇଛନ୍ତି, ଆଜି ସେ ଏକାଦଶୀରେ ମହାପ୍ରଭୁ ମୋଦକ ଗ୍ରହଣ କରିବେ। ତେଣୁ ଆଜି ମହାପ୍ରଭୁଙ୍କର ସୁଗନ୍ଧ ପୁଷ୍ପ, ତୁଳସୀ, ନାନା ରଙ୍ଗ ବେରଙ୍ଗର ପୁଷ୍ପ ମଧ୍ୟ ମହାପ୍ରଭୁ ଗ୍ରହଣ କରିଥାନ୍ତି। ଆଜି ଦିନଟି ମହାପ୍ରଭୁଙ୍କର ଏକାଦଶୀ ଦିନରେ ଏ ଏତେ ପବିତ୍ର ଦିବସଟିଏ, ଏ ପବିତ୍ର ଦିବସରେ ହିଁ ଆମେ ପବିତ୍ରତା ଅନୁଭବ କରୁ। ଖଳିଲାଗି ଏକାଦଶୀ, ଏକାଦଶୀ 24 ଗୋଟି ଏକାଦଶୀ, ବର୍ଷକ ମଧ୍ୟରେ 24 ଗୋଟି ଏକାଦଶୀ। ପ୍ରତ୍ୟେକ ଏକାଦଶୀର ମହିମା ମାହାତ୍ମ୍ୟ ରହିଥାଏ। ଆଜି ସେଇଭଳି ଭାବରେ ଖଳିଲାଗି ଏକାଦଶୀ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ମଧ୍ୟ ମହାପ୍ରଭୁଙ୍କର ରହିଥାଏ। ଏପଟେ ପଟିଦିଅଙ୍କର ଉପାସନା, ସେପଟେ ତାଟି ଭିତରେ ପ୍ରଭୁଙ୍କର ଉପାସନା, ଦାରୁ ଦିଅଙ୍କର ଉପାସନା। ଅଣସର ପିଣ୍ଡି ସ୍ୱତନ୍ତ୍ର ଭାବରେ ଆପଣ କହିବେ ଅଣସର ଘର କେଉଁଠାରେ?
ପ୍ରସ୍ତୁତ କରାଯାଏ। କୋଠ ସୁଆଁସିଆ ସ୍ୱତନ୍ତ୍ର ଭାବରେ ସେବକ ତାଙ୍କର ଇଏ ତାଟି ଘରକୁ ନିର୍ମାଣ କରିଥାନ୍ତି, ଯେଉଁଠାରେ ଆପଣ ଦେଖିବେ କଳାହାଟ ଦ୍ୱାର, ରତ୍ନ ସିଂହାସନ, ପ୍ରଭୁଙ୍କର ଦ୍ୱାର ଯେଉଁ ରତ୍ନ ସିଂହାସନ ପାଖରେ ଯେଉଁ ଦ୍ୱାରଟି ଦେଖୁଥାନ୍ତି କଳାହାଟ ଦ୍ୱାର, ଶ୍ରୀଛାମୁ ଦ୍ୱାର ବୋଲି କୁହାଯାଏ। ସେଇ ଶ୍ରୀଛାମୁ ଦ୍ୱାର ସମ୍ମୁଖସ୍ଥ ଯେଉଁ ସ୍ଥାନଟି ଥାଏ ବଲ୍ଲଭ ପିଣ୍ଡି ବୋଲି କୁହାଯାଏ। ସେଇ ବଲ୍ଲଭ ପିଣ୍ଡିରେ ହିଁ ସ୍ୱତନ୍ତ୍ର ଭାବରେ ତାଟି ଘର ନିର୍ମାଣ କରିଥାନ୍ତି କୋଠ ସୁଆଁସିଆ ସେବକମାନେ। ସେ କୋଠ ସୁଆଁସିଆ ସେବକମାନେ ପ୍ରସ୍ତୁତ କରିବା ପରେ ଅଣସର ପିଣ୍ଡି ତାହାର ନାମିତ ହୋଇଥାଏ। ସିଏ ହେଉଛନ୍ତି ଅଣସର ପିଣ୍ଡି ବୋଲି କୁହାଯାଏ। ଅଣସର ପିଣ୍ଡିକୁ ମହାପ୍ରଭୁ ତାଙ୍କର ବିଜେ କରିବେ, ପହଣ୍ଡି ବିଜେ କରିବେ। ପହଣ୍ଡି ହୋଇ ଆଉ ରତ୍ନ ସିଂହାସନକୁ ସେ ଯାଆନ୍ତି ନାହିଁ। ଜ୍ୱରରେ କମ୍ପନ ଜ୍ୱର ଆସିଥିବ, ଅସୁସ୍ଥ ଅନୁଭବ କରିବେ, ଚାଲିବାକୁ ସକ୍ଷମ ନାହାନ୍ତି ଆଉ ମହାପ୍ରଭୁ। ସେ ଚାଲିବା ପାଇଁ ଅକ୍ଷମ ହେଇଯାନ୍ତି, ନା ନା ଆଉ ଯାଇପାରିବିନି, ଉଠି ପାରିବିନି ମୁଁ ରତ୍ନ ସିଂହାସନ। ରହିଯାଆନ୍ତି ସେଇ ଅଣସର ପିଣ୍ଡି ବା ବଲ୍ଲଭ ପିଣ୍ଡିରେ, ଯାହାକୁ କୁହାଯାଏ ଅଣସର ଘର। ଚତୁର୍ପାଶ ଆବଦ୍ଧ କରାଯାଏ, ଆଲୋକ ପବନର ପ୍ରବେଶ ନଥିବ, ଆଲୋକ ପବନ ପ୍ରବେଶ କରିପାରନ୍ତି ନାହିଁ, କେହି ବି ପ୍ରବେଶ କରିପାରନ୍ତି ନାହିଁ, ଅନ୍ୟାନ୍ୟ ଦେବତାମାନେ ପ୍ରବେଶ କରିପାରନ୍ତି ନାହିଁ, ମୁନି ଋଷି ସାଧୁ ସନ୍ତମାନଙ୍କର ଦର୍ଶନ ମଧ୍ୟ ହୋଇନଥାଏ। କେବଳ ଅଙ୍ଗଲାଗି ସେବକ ବିଶ୍ୱାବସୁ ବଂଶଧର ଦୈତା ସେବକମାନଙ୍କର ପ୍ରବେଶ ଥାଏ ଏବଂ ବିଦ୍ୟାପତି ବଂଶଧର ଏକାକ ସେବକ ପତି ମହାପାତ୍ରଙ୍କର ପ୍ରବେଶ ଥାଏ। ଏବଂ ତାପରେ ଏକାଦଶୀ ପରେ ତାଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ସେ ବନକ ଲାଗି କରିବା ପାଇଁ ଦତ୍ତ ମହାପାତ୍ର ସେବକ ତାଙ୍କର ରହିଥାନ୍ତି, ସେ ପ୍ରବେଶ କରିଥାନ୍ତି। ଅଣସର ସୁଦସ୍ୱାର ସିଏ ବି ପ୍ରବେଶ କରିବେ। ଏଭଳି ଭାବରେ ଗୁପ୍ତ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଆଜି ସେଇ ଏକାଦଶୀରେ ପ୍ରଭୁ ଯେତେବେଳେ ବିବିଧ ସୁଗନ୍ଧ ପୁଷ୍ପକୁ ଗ୍ରହଣ କରିବେ, ତୁଳସୀର ପତ୍ରକୁ ଗ୍ରହଣ କରିବେ ଏବଂ ନାନାଦି ପ୍ରକାର ରଙ୍ଗ ବେରଙ୍ଗର ପୁଷ୍ପ, ଗେଣ୍ଡୁ, ଗୋଲାପ, ବିଭିନ୍ନ ପ୍ରକାର ଫୁଲ ଯାହା ମହାପ୍ରଭୁ ନିତ୍ୟ ପୁଷ୍ପ ଅଳଙ୍କାର ସ୍ୱରୂପରେ ଧାରଣ କରନ୍ତି, ସେସବୁ ମହାପ୍ରଭୁଙ୍କୁ ଆଜି ଲାଗି କରାଯାଏ। ଚନ୍ଦନ ଲାଗି କରାଯାଏ, ଖଳି ଲାଗି ସ୍ୱତନ୍ତ୍ର ଭାବରେ ଖଳି ଲାଗି ମଧ୍ୟ ହୋଇଥାଏ। ଇଏ ହେଉଛି ଆଜି ଏକାଦଶୀର ତିଥି। ଏକାଦଶୀ ତିଥିକୁ ଯେଉଁମାନେ କରିବେ ଭଗବାନଙ୍କର କୃପା ଲାଭ କରିଥାନ୍ତି। ପୁଣି ଆଜି ଏକାଦଶୀର ମହାଦୀପ ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରାତ୍ର 10ଟା ବେଳେ ଆପଣ ଦେଖିବେ ଶ୍ରୀମନ୍ଦିର ଚୂଡ଼ାଦେଶରେ ସମ୍ପୂର୍ଣ୍ଣ ଭାବେ ମହାଦୀପ ଦର୍ଶନ, ମହାପ୍ରଭୁଙ୍କର ମହାଦୀପ ଦର୍ଶନ। ମହାଦୀପ ଦର୍ଶନ ମହାପାପ ନାଶନ। ମହାଦୀପକୁ ଯେଉଁମାନେ ଦର୍ଶନ କରନ୍ତି, ଯିଏ ବ୍ରତଧାରୀ ବ୍ରତ କରିଥିବ ସିଏ ଦର୍ଶନ କଲେ ତାଙ୍କର ଏକାଦଶୀ ବ୍ରତକୁ ଉଦଯାପନ କରିଥାନ୍ତି, ପୂର୍ଣ୍ଣାଙ୍ଗ ହୋଇଥାଏ। ଯେଉଁମାନେ ଏକାଦଶୀ କରନ୍ତି ଭଗବାନ ବିଷ୍ଣୁଙ୍କର, ସେ ଏକାଦଶୀ କରି ହବିଷାନ୍ନ ଖାଇଥାନ୍ତି, ଫଳମୂଳ ଆହାର କରିଥାନ୍ତି ଏବଂ ନିରାହାର ରହିକି ମଧ୍ୟ ଉପବାସ କରିଥାନ୍ତି, ଏକାଦଶୀ କରିଥାନ୍ତି। କିଏ କେତେ ପ୍ରକାର ବିଭିନ୍ନ ପ୍ରକାର ଉପବାସ କରିକି ଏକାଦଶୀ ବ୍ରତକୁ କରିଥାନ୍ତି। ପୁରୀରେ ରହିଲେ ମହାପ୍ରସାଦ ସେବା କରି ଏକାଦଶୀ ବ୍ରତ କରାଯାଇଥାଏ। କାରଣ ଏକାଦଶୀ ବ୍ରତର ନିୟମ ହେଉଛି ଶସ୍ୟଜାତୀୟ ଦ୍ରବ୍ୟ ଖାଦ୍ୟ ଗ୍ରହଣ କରିବ ନାହିଁ। କରିବା ଦ୍ୱାରା କୌଣସି ଏକାଦଶୀର ଫଳପ୍ରଦ ହୋଇନଥାନ୍ତି। କାରଣ ଯେକୌଣସି ବ୍ରତ, ଉପବାସ, ପର୍ବ ପର୍ବାଣୀ, ଉତ୍ସବ ଯାହା କିଛି କରିବା, ଶାସ୍ତ୍ର ଅନୁମୋଦିତ ନିୟମ ମୁତାବକ କଲେ ଯେକୌଣସି ବ୍ରତ କରିବେ ତାର ଫଳପ୍ରଦ ହେବ, ସୁଫଳପ୍ରଦ ପ୍ରାପ୍ତି ହେବେ। ନାଇଁ ନିୟମ ନାହିଁ, ବିଧି ନାହିଁ, ବିଧାନ ନାହିଁ, ବ୍ରତ ଆପଣ ଭାବୁଥିବେ ବ୍ରତ କରିଛନ୍ତି, କିନ୍ତୁ ବ୍ରତ ଏମିତି କରିଚାଲିଥିବେ, ଫଳପ୍ରଦ କିଛି ହେବ ନାହିଁ, କୃପା ପ୍ରାପ୍ତି ମଧ୍ୟ ହେବେ ନାହିଁ। ତେଣୁ ବ୍ରତଟିଏ ଯେଉଁମାନେ କରନ୍ତି ଅତ୍ୟନ୍ତ ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ, ଶ୍ରଦ୍ଧା ଥିବା ଦରକାର। ଏକାଦଶୀ ସମସ୍ତେ କରୁଛନ୍ତି, ମୁଁ ଏକାଦଶୀ କରିଦେବି, ତାର ମାନେ କିଛି ନଥାଏ। ଏକାଦଶୀ ଯଦି କରିବେ, ମାନସିକ ସ୍ତରରେ ପ୍ରସ୍ତୁତ ହେବେ ଯେ ଭଗବାନଙ୍କ ପାଖରେ ସମର୍ପି ଯିବେ, ବ୍ରତ ପ୍ରତି ଶ୍ରଦ୍ଧା ଆସିବ, ଶ୍ରଦ୍ଧାପୂର୍ବକ ଏକାଦଶୀ ବ୍ରତକୁ ଆପଣ ନିୟମ ମୁତାବକ ବିଧି ବିଧାନ ଯାହା ରହିଛି, ବିଧାନ ମୁତାବକ ଯଦି ବ୍ରତକୁ ପାଳନ କରନ୍ତି, ଯେକୌଣସି ବ୍ରତ, ଖାଲି ଏକାଦଶୀ ବ୍ରତ ନୁହଁ, ଅନେକ ବ୍ରତ ଅଛି। ବ୍ରତ ଉପବାସ ଦିବସ ଆମର ଅନେକ ରହିଛି। ତେଣୁ ଆମେ ସମସ୍ତେ ଏଇ ବ୍ରତ ଉପବାସ କରୁ ମଧ୍ୟ। ତେଣୁ ଆଜି ଯେହେତୁ ଖଳିଲାଗି ଏକାଦଶୀ, ଏକାଦଶୀ ବ୍ରତକୁ ଯେଉଁମାନେ କରନ୍ତି ସେମାନେ ପୁରୀରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ନୀଳାଚଳ ଧାମରେ ପୁରୁଷୋତ୍ତମ କ୍ଷେତ୍ରରେ ଅନ୍ନ ମହାପ୍ରସାଦକୁ ସେବା କରି ମଧ୍ୟ ଏକାଦଶୀ ବ୍ରତ କରିବା ଦ୍ୱାରା ପୂର୍ଣ୍ଣାଙ୍ଗ ସମ୍ପୂର୍ଣ୍ଣ ଏକାଦଶୀର ଫଳପ୍ରଦ ପୁଣ୍ୟତା ମିଳିଥାଏ। ଅନ୍ୟତ୍ର ଯେଉଁଠି ଶସ୍ୟଜାତୀୟ ଖାଦ୍ୟ ଗ୍ରହଣ କରିବେ, ଏକାଦଶୀର କ୍ଷୁଣ୍ଣ ହେବ, ଅର୍ଥାତ୍ ଏକାଦଶୀ ବ୍ରତକୁ କରିଥିବେ ସୁଫଳ ପ୍ରାପ୍ତି ହେବେ ନାହିଁ, ଯେହେତୁ ଶସ୍ୟଜାତୀୟ ଖାଦ୍ୟ ଆପଣ ଗ୍ରହଣ କରି ନେଇଥାନ୍ତି। କିନ୍ତୁ ପୁରୀରେ କାହିଁକି ମହାପ୍ରସାଦ ସେବା କଲେ ବି ସମ୍ପୂର୍ଣ୍ଣ ପୁଣ୍ୟତା ମିଳିଥାଏ, ଏକାଦଶୀର ଏକାଦଶୀ ବ୍ରତ ପୂର୍ଣ୍ଣାଙ୍ଗ ହୋଇଥାଏ ନା, ଏଠି ଅନ୍ନର କୌଣସି ସତ୍ତା ନଥାଏ, ଅନ୍ନତ୍ୱ ବିଲୋପ ହେଇଯାଇଥାଏ। ଚାଉଳରୁ ଏଠି ଅନ୍ନ ହୁଏ, ସର୍ବତ୍ର ଅନ୍ନ ଚାଉଳରୁ ହେବ। ସର୍ବତ୍ର ଯେଉଁଠି ଅନ୍ନ ଦେଖିବେ ସେ ସ୍ଥାନ ମାନଙ୍କରେ, ଅନ୍ୟତ୍ର ସ୍ଥାନ ମାନଙ୍କରେ ଅନ୍ନତ୍ୱ ବିଲୋପ ହେଇନଥିବ, ସେ ଅନ୍ନ ଭିତରେ ଅନ୍ନତ୍ୱ ଥିବ। ତେଣୁ ଅନ୍ନ ଗ୍ରହଣ କଲେ କ୍ଷୁଣ୍ଣ ହୁଏ ଏକାଦଶୀ ବ୍ରତ। କିନ୍ତୁ ମହାପ୍ରସାଦରେ ଅନ୍ନତ୍ୱ ବିଲୋପ ହୋଇଥାଏ, ଷଡ଼ାଙ୍ଗ ସତ୍କାର କରା ସଂସ୍କାର କରାଯାଇଥାଏ। ତେଣୁ ଅନେକ ଚିନ୍ତା କରନ୍ତି କାହିଁକି ମହାପ୍ରସାଦ ସେବା କରିକି ମଧ୍ୟ ପୂର୍ଣ୍ଣ ଏକାଦଶୀ ବ୍ରତର ପୁଣ୍ୟତା ମିଳିଥାଏ। ସେଠି ଅନ୍ନତ୍ୱ ବିଲୋପ ହୋଇ ବ୍ରହ୍ମତ୍ୱ ପ୍ରାପ୍ତି ହେଇଥାନ୍ତି। ଅନ୍ନ ବ୍ରହ୍ମ ବୋଲି କୁହାଯାଏ। ଭଗବାନଙ୍କର ଉଚ୍ଚିଷ୍ଟ ଏ ମହାପ୍ରସାଦ ସିଏ ଅନ୍ନ ବ୍ରହ୍ମ ବୋଲି କୁହାଯାଇଥାଏ। ତେଣୁ ଅନ୍ନ ବ୍ରହ୍ମକୁ ଗ୍ରହଣ କରି ଏକାଦଶୀ ବ୍ରତ କଲେ କୌଣସି ପ୍ରକାର କ୍ଷୁଣ୍ଣ ଯାଇନଥାଏ, ଅକ୍ଷୁଣ୍ଣ ରହିଥାଏ। କାରଣ ଇଏ ଭଗବାନ ବିଷ୍ଣୁଙ୍କର ଉଚ୍ଚିଷ୍ଟ। ଯେଉଁ ଭଗବାନ ବିଷ୍ଣୁଙ୍କୁ ଆମେ ତାଙ୍କରି ପାଇଁ ଏ ବ୍ରତ ଏକାଦଶୀ କରୁଛେ, ତାଙ୍କରି ଉଚ୍ଚିଷ୍ଟ ଆମେ ସେବା କରିବା। ସିଏ ଗ୍ରହଣ କରିଥିବା ନୈବେଦ୍ୟ ମହାପ୍ରସାଦକୁ ଆମେ ଗ୍ରହଣ କରିବା। ତେଣୁ ମହାପ୍ରସାଦରେ ପବିତ୍ରତା ଥାଏ। ମହାପ୍ରସାଦରେ ଯେଉଁ ସେବାରେ କୌଣସି ପ୍ରକାର ଅନ୍ନତ୍ୱ ବିଲୋପ ଥିବାରୁ, ବ୍ରହ୍ମତ୍ୱ ପ୍ରାପ୍ତି ହେଇଥିବାରୁ ଏକାଦଶୀ ଦିନ ଏ ମହାପ୍ରସାଦ ସେବା କରି ସମସ୍ତେ ଏକାଦଶୀ ବ୍ରତକୁ କରିଥାନ୍ତି। ବ୍ରତ ପାଳନ କରିବେ ମହାପ୍ରସାଦକୁ ସେବା କରି, ବ୍ରତକୁ ଉଦଯାପନ କରିବେ ମହାଦୀପକୁ ଦର୍ଶନ କରି। ତେଣୁ ଦୁଇଟି କଥା ଶ୍ରୀକ୍ଷେତ୍ରରେ ରହିଲେ ସମସ୍ତେ ପ୍ରାପ୍ତି ହେଇଥାନ୍ତି। ଗୋଟିଏ ମହାପ୍ରସାଦ ଭୋଜନ କରି ଏକାଦଶୀ ବ୍ରତକୁ ଧାରଣ କରିବେ ଏବଂ ମହାଦୀପକୁ ଦର୍ଶନ କରି ଏକାଦଶୀ ବ୍ରତକୁ ଉଦଯାପନ କରିବେ, ପୂର୍ଣ୍ଣାଙ୍ଗ କରିବେ। ଯେଉଁମାନେ ଏକାଦଶୀ ବ୍ରତ କରିଥାନ୍ତି ସମସ୍ତେ ତ ଦେଖିବାର ମହାଦୀପ ତାଙ୍କର ସୁଯୋଗ ନଥାଏ। ତେଣୁ ସେମାନଙ୍କ ପାଇଁ ଏକାଦଶୀ ବ୍ରତ କଲେ ସେ କରିଥାନ୍ତି, ମନ ଭିତରେ ତାଙ୍କର ଭାବନା ଥାଏ, ଆହା, ଶ୍ରୀକ୍ଷେତ୍ରରେ ରହିଥିଲେ ଏକାଦଶୀ ମହାଦୀପର ଦର୍ଶନ କରିଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ଅହେତୁକ କୃପା, ସେ କୃପା ବଳରେ ଆପଣମାନେ ଘରେ ରହି ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କରିପାରୁଛନ୍ତି, ଘରେ ବସି ସିଂହଦ୍ୱାରର ଦର୍ଶନ କରିପାରୁଛନ୍ତି, ଘରେ ବସି ଏକାଦଶୀ ମହାଦୀପର ଦର୍ଶନ କରିପାରୁଛନ୍ତି। ତେଣୁ ଇଏ ପ୍ରଭୁଙ୍କର କୃପା। ଯେଉଁ ବ୍ରତଧାରୀମାନେ ଆଜି ଏକାଦଶୀ ଖଳିଲାଗି ଏକାଦଶୀ, ଯେକୌଣସି ଏକାଦଶୀ ସେ କରିଥାନ୍ତି, ମନ ଭିତରେ ତାଙ୍କର ଜାଣିଥାନ୍ତି ଯେ ମହାଦୀପ ଦର୍ଶନ କରିଥିଲେ ବ୍ରତଟି ମୋର ପୂର୍ଣ୍ଣାଙ୍ଗ ହେଇଥାନ୍ତା, ସମ୍ପୂର୍ଣ୍ଣ ହେଇଥାନ୍ତା। ମନ ଭିତରେ କୋଉଠି ନା କୋଉଠି ତାର ଟିକେ ରହିଯାଇଥାଏ, ଚିନ୍ତା ରହିଯାଇଥାଏ। ସେସବୁ ଚିନ୍ତାକୁ ଚିନ୍ତାମଣି ଦୂର କରିଦେଇଛନ୍ତି। ତେଣୁ ଆନନ୍ଦରେ ଘରେ ବସି ଆଜି ରାତି 10ଟାରେ ମହାଦୀପକୁ ଦର୍ଶନ କରିବେ। ଆମେ କହୁଛେ ରାତି 10ଟାରେ, କିନ୍ତୁ ଆମ ଗଣନାରେ ରାତି 10ଟା, ଆମ ସମୟ ରାତି 10ଟା। ମହାପ୍ରଭୁଙ୍କର ଗୋଟେ ସମୟ ନିର୍ଦ୍ଧାରିତ ସମୟ ସିଏ ନିଜେ କରିବେ। ପ୍ରତ୍ୟେକ ସେବାର ସମୟ ନିର୍ଘଣ୍ଟ ମହାପ୍ରଭୁ କରନ୍ତି, କାରଣ ଇଏ ଦେବତାଙ୍କର କାର୍ଯ୍ୟ, ଇଏ ମଣିଷ କାର୍ଯ୍ୟ ନୁହଁ। ଦେବତାଙ୍କ କାର୍ଯ୍ୟ, ଦେବତା ହିଁ ତାଙ୍କର ସମୟକୁ ନିର୍ଘଣ୍ଟ କରନ୍ତି, ନୀତି ନିର୍ଘଣ୍ଟ କରନ୍ତି, ସବୁକିଛି ନିର୍ଘଣ୍ଟ ତାଙ୍କ ହାତରେ ଥାଏ। ମଣିଷ କେବଳ ଗୋଟେ ଆପାତତଃ ଧରି ନେଇଥାଏ ଗୋଟିଏ ସମୟକୁ, ବାସ୍ତବରେ ଏହା ପ୍ରକୃତ ସମୟ ଦେବନୀତିରେ କୌଣସି ପ୍ରକାର ହେଇନଥାଏ। ପିଲାଟିଏ ଆନନ୍ଦରେ ତୀର୍ଥରାଜ କୂଳରେ ସମୁଦ୍ର ବାଲିକି ଦେଖିଦେଇ କେତେ ଆନନ୍ଦ ଦେଖନ୍ତୁ। ସେ ପ୍ରକୃତିର କ'ଣ ଇଏ ସମୁଦ୍ରର ଉପଭୋଗ କରିପାରୁଛି, ବାଲିର ଉପଭୋଗ କରିପାରୁଛି, ଏ ପବିତ୍ରତାର ଜ୍ଞାନ ତାର ଅଛି ନା? କିନ୍ତୁ ମନ ଭିତରେ ସ୍ୱତଃ ଆନନ୍ଦ ଆସିଥାଏ। ଏଭଳି କିଛି କିଛି ସ୍ଥାନ ଥାଏ, ଦେବାଳୟ, ପ୍ରଭୁଙ୍କର ସିଂହଦ୍ୱାର, ପ୍ରଭୁଙ୍କର ଶ୍ରୀକ୍ଷେତ୍ର, ପ୍ରଭୁଙ୍କର ତୀର୍ଥରାଜ କୂଳ। ପ୍ରତ୍ୟେକ ତୀର୍ଥକୂଳ, ଯେକୌଣସି ତୀର୍ଥକୂଳକୁ ଗଲେ ମନ ପରିବର୍ତ୍ତନ ହେଇଯାଏ, ମନ ଭିତରେ ପବିତ୍ରତା ସୃଷ୍ଟି ହେଇଥାଏ। ସେଇଭଳି ଭାବରେ ସର୍ବତୀର୍ଥ ସମନ୍ୱୟର ଯେଉଁଠି ହେଇଥାଏ ସମୁଦ୍ର, ବରୁଣ ରାଜା, ତୀର୍ଥରାଜ ମହୋଦଧି, ମହା ଉଦଧି, ମହା ଉଦଧିରୁ ମହୋଦଧି, ଯେମିତି ମହାଦୀପ, ମହାପ୍ରଭୁଙ୍କର ମହାଦୀପ, ମହାଦୀପ ଦର୍ଶନରେ ମହାପାପ ନାଶନ, ସେମିତି ମହା ଉଦଧିରେ ସ୍ନାନ ମହାପାପ ଧୌତ ନାଶ ଯାଇଥାଏ, ଧୋଇ ହେଇଯାଇଥାଏ। ତେଣୁ ସମୁଦ୍ରରେ ବୁଡ଼ ପକେଇଥାନ୍ତି। କେହି କହନ୍ତି ସମୁଦ୍ରରେ ସ୍ନାନ, ସମୁଦ୍ରରେ ତୀର୍ଥ ସ୍ଥାନରେ ସ୍ନାନ, ସମୁଦ୍ର ମାନଙ୍କରେ ବୁଡ଼ ପକେଇବେ। ଏଠି ସ୍ନାନ ବୁଡ଼ ହେଇଯାଏ, ସେ ବୁଡ଼ ଦ୍ୱାରା ସକଳ ପୂର୍ଣ୍ଣତା ଲାଭ ହେଇଥାଏ। ତେଣୁ ତୀର୍ଥକୂଳକୁ ବା ତୀର୍ଥରାଜ ମହୋଦଧି କୂଳରେ ଅନେକ ତୀର୍ଥଯାତ୍ରୀ କୁହନ୍ତୁ ବା ଦର୍ଶନାର୍ଥୀ କୁହନ୍ତୁ, ସେମାନେ ଯାଇଛନ୍ତି। କ'ଣ ପାଇଁ ଯାଇଛନ୍ତି ନା ସୂର୍ଯ୍ୟ ଉଦୟକୁ ଦର୍ଶନ କରିବେ। ଉଦୟ ପର୍ବ ସୂର୍ଯ୍ୟନାରାୟଣଙ୍କର ଅତ୍ୟନ୍ତ ଫଳପ୍ରଦ ଶରୀର ପ୍ରତି, ମନ ପ୍ରତି। କାରଣ ଉଦୟ ପର୍ବର ସୂର୍ଯ୍ୟଙ୍କୁ ଯିଏ ଦର୍ଶନ କରନ୍ତି, ଶରୀର ତାଙ୍କର ଆରୋଗ୍ୟ ରହିଥାଏ, ଶରୀରକୁ କୌଣସି ପ୍ରକାର ରୋଗ ସ୍ପର୍ଶ ହେଇନଥାନ୍ତି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ଚରାଚର ଜଗତର ସେ ଚକ୍ଷୁ, ଆତ୍ମା, ସକଳ ଶକ୍ତିର ଆଧାର, ଧର୍ମର ଦେବତା ବୋଲି କୁହାଯାଏ। ସୂର୍ଯ୍ୟଙ୍କୁ ସାକ୍ଷୀ ରଖନ୍ତି ସମସ୍ତେ, କାରଣ ଅଗ୍ନିକୁ ସାକ୍ଷୀ ରଖନ୍ତି, ସୂର୍ଯ୍ୟଙ୍କୁ ସାକ୍ଷୀ ରଖନ୍ତି, ସେ ସମସ୍ତଙ୍କର ସାକ୍ଷୀ ଦେବତା। ଆମେ ଯେତେବେଳେ ଦୁଇ ପ୍ରାଣୀ, ଗୋଟିଏ ପ୍ରାଣୀ ଆଉ ଗୋଟିଏ ପ୍ରାଣୀକୁ ଗ୍ରହଣ କରୁଛନ୍ତି, ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି, ସେତେବେଳେ ଅଗ୍ନିକୁ ସାକ୍ଷୀ ରଖିକି ବିବାହ ହୋଇଥାନ୍ତି। ବିବାହ ବନ୍ଧନ ଆଉ ଜଣକୁ ସେ ଗ୍ରହଣ କରିଥାନ୍ତି, ତାର ସମସ୍ତ ଦାୟିତ୍ୱଠୁ ଆରମ୍ଭ କରି ଯାହା କିଛି ବିଧାନ ବୈବାହିକ ଜୀବନର ନିୟମ ଅଛି, ସେ ସମସ୍ତକୁ ଅନୁପାଳନ କରି ତାହା ପାଳନ କଲି ବୋଲି ଅଗ୍ନିକୁ ସାକ୍ଷୀ ରଖିଥାନ୍ତି। ସେଇଭଳି ଭାବରେ ସୂର୍ଯ୍ୟଙ୍କୁ ମଧ୍ୟ ସାକ୍ଷୀ ରଖାଯାଏ। ସୂର୍ଯ୍ୟଙ୍କୁ ସାକ୍ଷୀ ରଖାଯାଏ କେତେବେଳେ? ବିବାହ ବେଳେ ଅଗ୍ନିକୁ ସାକ୍ଷୀ ରଖନ୍ତି। ଅଗ୍ନିର କୁଣ୍ଡରେ ଚତୁର୍ପାର୍ଶ୍ୱ ସେ ସାତ ଘେରା ବୁଲିବାର ବିଧାନ ରହିଥାଏ, ଆପଣମାନେ ଦେଖିଥିବେ ଆମର ପରମ୍ପରା, ଆମର ବୈବାହିକ ପରମ୍ପରାରେ। ତେଣୁ ବିବାହ ଉତ୍ସବମାନଙ୍କରେ ଏ ପରମ୍ପରା ରହିଥାଏ, ବିଧାନ ନୀତି ରହିଥାଏ। ସେଇଭଳି ଭାବରେ ବିବାହ ବନ୍ଧନ ବା ବିବାହ ଉତ୍ସବ ପୂର୍ବରୁ ଦୁଇ ବନ୍ଧୁଙ୍କର ମିଳନ ହେଇଥାଏ। ଦୁଇ ବନ୍ଧୁ ବନ୍ଧୁତ୍ୱର ଭାବ ପ୍ରକଟ କରି ସେ ବନ୍ଧୁତାର ସହିତ ବନ୍ଧୁପଣ ରଖି, ବନ୍ଧୁର ଭାବ ରଖି ସେ ଚିରଜୀବନ ପାଇଁ ବଞ୍ଚିଥିଲା ଯାଏଁ ବନ୍ଧୁଭାବ ରଖିବେ ବୋଲି ସୂର୍ଯ୍ୟ ନାରାୟଣକୁ ସେ ତାଙ୍କର ସାକ୍ଷୀ ରଖିଥାନ୍ତି। ନିର୍ବନ୍ଧ ଯେଉଁ ହେଇଥାଏ ଆମର ସୂର୍ଯ୍ୟ ମନ୍ଦିରରେ, ପ୍ରାୟତଃ ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ସୂର୍ଯ୍ୟ ଦେବତା ରହିବେ, ସୂର୍ଯ୍ୟ ଦେବତାଙ୍କ ସମ୍ମୁଖରେ ନିର୍ବନ୍ଧ ହୋଇଥାଏ। ଦୁଇ ବନ୍ଧୁଙ୍କ ଭିତରେ ସୁସମ୍ପର୍କ, ଦୁଇ ବନ୍ଧୁଙ୍କ ଭିତରେ ବନ୍ଧୁତ୍ୱ। ହେ ସୂର୍ଯ୍ୟ ନାରାୟଣ, ଆପଣ ସାକ୍ଷୀ ରହିଲେ, ଆମେ ଦୁଇ ବନ୍ଧୁ, ଆମେ ବନ୍ଧୁତ୍ୱର ଭାବରେ ବସିଲୁ। ତାଙ୍କର ଭଲରେ ମୁଁ ରହିବି, ମୋର ଭଲରେ ସିଏ ରହିବେ, ତାଙ୍କର ମନ୍ଦରେ ମୁଁ ରହିବି, ମୋର ମନ୍ଦରେ ସିଏ ରହିବେ। ଭଲ ମନ୍ଦ ବିପଦ ଆପଦରେ ଆମେ ଦୁଇ ବନ୍ଧୁ ଏକାଠି ହବୁ। ହେ ସୂର୍ଯ୍ୟ ଦେବତା, ଆପଣ ହେଉଛନ୍ତି ସାକ୍ଷୀ। ତେଣୁ ଅଗ୍ନି ସାକ୍ଷୀ ରୁହନ୍ତି, ସୂର୍ଯ୍ୟ ନାରାୟଣ ସାକ୍ଷୀ ରୁହନ୍ତି, ସେ ସାକ୍ଷୀ ଦେବତା। ତେଣୁ ସେଇ ସୂର୍ଯ୍ୟନାରାୟଣକୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନ ଭିତରେ ବ୍ୟାକୁଳତା ଥାଏ। କାହିଁକି ସମସ୍ତେ ଜାଣନ୍ତି ସୂର୍ଯ୍ୟ ନାରାୟଣକୁ ଦର୍ଶନ କଲେ ଦିନଟି କିଭଳି ଭାବରେ ସେ ଅନୁଭବ କରନ୍ତି। ପ୍ରଥମତଃ ସୂର୍ଯ୍ୟ ଦର୍ଶନ ଯଦି କରିଥାନ୍ତି, ମନ ଆପଣଙ୍କର ସ୍ଥିର ରହିଥାଏ, ମନ ଆପଣଙ୍କର ବିବ୍ରତ ହୋଇନଥାଏ, ମନ ଭିତରେ କୌଣସି ପ୍ରକାର ଅଧୈର୍ଯ୍ୟତା ଆସିନଥାଏ, ସଦାବେଳେ ଧୈର୍ଯ୍ୟ ଆସିଯାଇଥାଏ, ମନୋବଳ ଆସିଯାଇଥାଏ, ସ୍ଥିରତା ଆସିଯାଇଥାଏ ଏବଂ କାର୍ଯ୍ୟଦକ୍ଷତା, କାର୍ଯ୍ୟଶକ୍ତି ମଧ୍ୟ ଆସିଥାଏ। ସ୍ୱତନ୍ତ୍ର ଭାବରେ ଶରୀରରେ ଗୋଟେ ଶକ୍ତି ଉତ୍ପନ୍ନ ହେଇଥାଏ, ଯଦ୍ୱାରା ଯେକୌଣସି କାର୍ଯ୍ୟ ଆପଣ କରିବାକୁ ଗଲେ ପ୍ରଥମେ ମାନସିକ ସ୍ତରରେ ପ୍ରସ୍ତୁତ ହେବା ଦରକାର। ଯଦି ମାନସିକ ସ୍ତରରେ ଭାଙ୍ଗିଗଲେ, ଶରୀର ବଳ ଥିଲେ ମଧ୍ୟ ଆପଣ ସେ କାର୍ଯ୍ୟ ପ୍ରତି କୃତକାର୍ଯ୍ୟ ହେଇପାରିବେ ନାହିଁ। ମନର ବଳ ବୃଦ୍ଧି ହେଇଥାଏ ସୂର୍ଯ୍ୟଙ୍କର ଦର୍ଶନରେ, ସୂର୍ଯ୍ୟଙ୍କର କିରଣରେ, ଏବଂ ସେ କିରଣ ଦ୍ୱାରା ହିଁ ଶରୀର ମଧ୍ୟକୁ ପ୍ରବେଶ କରିଥାନ୍ତି। ସୂର୍ଯ୍ୟଙ୍କ କିରଣ ସବୁଠିକି ଚାଲିଯିବେ। ସୂର୍ଯ୍ୟ ତାଙ୍କର ପ୍ରତ୍ୟେକ ତାଙ୍କର କିରଣକୁ ସେ ସବୁଠି ଗଙ୍ଗା ଠାରେ ଗଙ୍ଗା ଜଳରେ ପଡ଼ିବ, ନର୍ଦ୍ଦମା ଜଳରେ ମଧ୍ୟ ପଡ଼ିବ। ତେଣୁ ସୂର୍ଯ୍ୟ ନାରାୟଣଙ୍କର ଉଦୟ କ୍ଷମତା ଭାବରେ ସେ ସମସ୍ତଙ୍କୁ ସେ ତାଙ୍କର ଉଦ୍ଧାର କରିଥାନ୍ତି। ତେଣୁ କୁହାଯାଏ ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କୁ ଦେଖିବା ପୂର୍ବରୁ ତୀର୍ଥରାଜ ମହୋଦଧିଙ୍କର ନୀଳ ଜଳରାଶି, ଢେଉ, ଲହଡ଼ି, ତରଙ୍ଗ ଏସବୁ ଭକ୍ତମାନେ, ତୀର୍ଥଯାତ୍ରୀମାନେ ତାଙ୍କର ଦର୍ଶନ କରିଥାନ୍ତି, ଆନନ୍ଦ ହେଇଥାନ୍ତି, ଆନନ୍ଦିତ। ଦର୍ଶନରେ ଏଠି ଆନନ୍ଦ, ଦର୍ଶନରେ ଏଠି ଶାନ୍ତି, ଦର୍ଶନରେ ଏଠି ମୁକ୍ତି, ଦର୍ଶନରେ ଏଠି ପ୍ରାପ୍ତି। ଏ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର। ଦର୍ଶନ କଲେ ପ୍ରାପ୍ତି, ଦର୍ଶନ କଲେ ମୁକ୍ତି। କାରଣ ଦର୍ଶନାଥ ଭବେତ ମୁକ୍ତି ବୋଲି କୁହାଯାଏ। ଦର୍ଶନରୁ ମୁକ୍ତି ମିଳିଯାଇଥାଏ। କାହାର ଦର୍ଶନ? ପ୍ରଭୁଙ୍କର ଦର୍ଶନ କରନ୍ତୁ, ଏ କ୍ଷେତ୍ରର ଦର୍ଶନ କରନ୍ତୁ, ତୀର୍ଥର ଦର୍ଶନ କରନ୍ତୁ। କାରଣ ଏ ତୀର୍ଥ କୂଳରେ ଯିଏ ମୃତ୍ୟୁବରଣ ଯାହାର ହୁଏ, ସେ ବୈକୁଣ୍ଠ ପ୍ରାପ୍ତି ହେଇଥାଏ, ବୈକୁଣ୍ଠରେ ସ୍ଥାନ ପାଇଥାଏ। ତେଣୁ ସମସ୍ତେ ଏଠି ଖାଲି ଜଳରେ ନୁହେଁ, ଜଳ, ସ୍ଥଳ, ଅନ୍ତରୀକ୍ଷରେ ଯାହାର ମୃତ୍ୟୁ ହେଇଥାଏ, ଇଏ ପରମ ପାବନ କ୍ଷେତ୍ର ଇଏ ମହାପ୍ରଭୁଙ୍କର। ଏଠି ଯମଦଣ୍ଡ ନଥାଏ। ଯେଉଁଠି ଯମଦଣ୍ଡ, ନର୍କଦଣ୍ଡ ନଥାଏ, ଆପଣ ସ୍ୱର୍ଗବାସୀ ହେଇଥାନ୍ତି, ବୈକୁଣ୍ଠରେ ସ୍ଥାନ ପାଇଥାନ୍ତି। ଏ କ୍ଷେତ୍ରର ପବିତ୍ରତା, ମହନୀୟତା ଏ ପ୍ରତ୍ୟେକ ଦେବଦେବୀଙ୍କ ଠାରୁ ଆରମ୍ଭ କରି ସର୍ବତ୍ର ଇଏ ସମସ୍ତଙ୍କ ଜ୍ଞାତ ସାରରେ ଅଛି। ମା ଲକ୍ଷ୍ମୀ ଜଗଦମ୍ବା ଜଗଦ୍ଧାତ୍ରୀ ନିଜେ ହିଁ ଯମକୁ ଏ କଥା ପ୍ରକାଶ କରିଛନ୍ତି, ହେ ଯମରାଜ, ତୁମେ ହେଉଛ ଧର୍ମରାଜ, ତୁମେ ହେଉଛ ଯମରାଜ। ଯମଙ୍କର ଅନ୍ୟ ଏକ ନାଁ ହେଉଛି ଧର୍ମରାଜ। ଯେଉଁମାନେ କାହା ପାଇଁ ସେ ଧର୍ମରାଜ? ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ବିଶ୍ୱାସ କରନ୍ତି, ଭଗବାନଙ୍କ ପାଖରେ ଆଶ୍ରିତ ହେଇଥାନ୍ତି, ଭଗବାନଙ୍କର ଗୁଣକୀର୍ତ୍ତନ କରନ୍ତି, ଭଗବାନଙ୍କୁ ଅନ୍ତର ଭିତରେ ଧ୍ୟାନ କରନ୍ତି, ସଦା ନିତ୍ୟ ନିରନ୍ତର ଭଗବାନଙ୍କର ଚିନ୍ତା କରନ୍ତି, ସେଇ ଈଶ୍ୱର ବିଶ୍ୱାସୀ ଲୋକଙ୍କ ପାଇଁ, ଈଶ୍ୱର ବିଶ୍ୱାସୀ ଭକ୍ତମାନଙ୍କ ପାଇଁ ଯମରାଜ ଯମରାଜ ହେଇକି ନଥାନ୍ତି, ଧର୍ମରାଜ ହେଇଯାଆନ୍ତି। ଏବଂ ଯେଉଁମାନେ ମିଥ୍ୟାଚାରୀ, ଯେଉଁମାନେ ଭ୍ରଷ୍ଟାଚାରୀ, ଯେଉଁମାନେ ଅଧର୍ମକୁ ପାଥେୟ ଦେଇଥାନ୍ତି, ଯେଉଁମାନେ ଅସତ୍ୟ ମିଥ୍ୟା ସବୁବେଳେ ଆଦର କରିଥାନ୍ତି, ଯେଉଁମାନେ ସତ୍ ଚିନ୍ତା କରିନଥାନ୍ତି, ଭଗବାନଙ୍କ ଠାରୁ ବିମୁଖ ହୋଇଥାନ୍ତି, ଭଗବାନଙ୍କ ଆଦେଶକୁ ପାଳନ କରିନଥାନ୍ତି, ଧର୍ମକୁ ପାଳନ କରିନଥାନ୍ତି, ସେମାନେ ହେଉଛନ୍ତି ଯମ ପାଇଁ କ'ଣ ନା ସେମାନଙ୍କ ପାଇଁ ଯମ ହେଉଛନ୍ତି ଯମରାଜ। ସେ ଯମରାଜ ଯେତେବେଳେ ହେବେ ଦଣ୍ଡ ବିଧାନ କରିବେ। ସୁନ୍ଦର ଦୃଶ୍ୟଟିଏ ବାଲି ଉପରେ ଆପଣ ଦେଖୁଛନ୍ତି, ଭଗବାନଙ୍କ ସୃଷ୍ଟିର କିଛି ପକ୍ଷୀ ପାରା କେତେ ଆନନ୍ଦରେ ତାଙ୍କର ଲକ୍ଷ୍ୟ କ'ଣ ନା ଖାଦ୍ୟ ସଂଗ୍ରହ କରିବେ। ସକାଳୁ ସକାଳୁ ଯେଉଁ ଆସି ପହଞ୍ଚି ଯାଆନ୍ତି ସୁନାଭ ବାଲୁକା ରାଶିରେ, କାରଣ ଅନେକ ପର୍ଯ୍ୟଟକ ଦର୍ଶନାର୍ଥୀମାନେ ଏଠି ନାନାଦି ପ୍ରକାର ଖାଦ୍ୟ ଶସ୍ୟ ଭୋଜନ କରିଥାନ୍ତି। ଯେଉଁ ତଳେ ପଡ଼ିଯାଇଥାଏ ସିଏ ତାଙ୍କର ଆହାର। ମଣିଷ ପାଇଁ ଯାହା ଆହାର ସିଏ ଗ୍ରହଣ କରିଥାଏ, ମଣିଷ ହାତରୁ ଯାହା ଖସି ଯାଇଥାଏ, ମଣିଷ ଓଠରୁ ଯାହା ଖସି ଯାଇଥାଏ, ସିଏ ପକ୍ଷୀ ପକ୍ଷୀ ପଶୁପକ୍ଷୀ ଯାହା ସମସ୍ତଙ୍କର ଯିଏ ଖାଦ୍ୟ ଅନ୍ୱେଷଣ କରନ୍ତି ତାଙ୍କ ପାଇଁ ହେଇଯାଏ। ତେଣୁ ସିଏ ତାଙ୍କ ଖାଦ୍ୟ ସଂଗ୍ରହ କରୁଛନ୍ତି। କେଉଁଠି ମଟରଟିଏ ପଡ଼ିଛି, କେଉଁଠି ବାଦାମଟିଏ ପଡ଼ିଛି, କି କେଉଁଠି ମୁଢ଼ିଟିଏ ପଡ଼ିଛି, କି କେଉଁଠି କ'ଣ ଟିକେ ପଡ଼ିଛି ଖାଦ୍ୟ, ସିଏ ତାଙ୍କର ଦେଖାଯାଉଛି। ଭଗବାନ ତାଙ୍କୁ ସେ ନୟନ ଦେଇଛନ୍ତି, ସେଥିରେ ସିଏ ଆନନ୍ଦରେ ତୀର୍ଥ କୂଳରୁ ଖାଦ୍ୟ ସଂଗ୍ରହ କରି ସେ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ବଡ଼ ଦେଖନ୍ତୁ, ଏ ପାରା ଜୀବନ ପାଇଛନ୍ତି, ପାରା ଜନ୍ମ ସେ ପାଇଛନ୍ତି, ପକ୍ଷୀ ଜନ୍ମ ପାଇଛନ୍ତି, କିନ୍ତୁ ସେଇ ତାଙ୍କର ପୁଣ୍ୟବଳ ରହିଛି, ତୀର୍ଥ କୂଳରେ ହିଁ ସେ ରହିବେ, ଦେବାଳୟ ମନ୍ଦିରରେ ରହିବେ। ଦେଉଳ ପାରା, ଦେଉଳ ଭିତରେ ପାରା ରହିଥାନ୍ତି, ଦେଉଳ ପାରା, ସେ ଦେଉଳ ବାହାରକୁ ଯିବେନି। ସବୁବେଳେ ଆପଣ ଦେଖିଛନ୍ତି, ଆମେ ପ୍ରସାରିତ କରିବା ବେଳେ ପାରା ମଧ୍ୟ ସିଂହଦ୍ୱାରେ ତାଙ୍କର ଖାଦ୍ୟ ସଂଗ୍ରହ କରୁଥାନ୍ତି। ପାରା ଭେଟ ମଣ୍ଡପରେ ବସିଥାନ୍ତି, ପାରା ନୀଳଚକ୍ରରେ ବସିଥାନ୍ତି, ପାରା ଶ୍ରୀମନ୍ଦିର ଉପରେ ବସିଥାନ୍ତି ସ୍ୱତନ୍ତ୍ର ଭାବରେ। କାରଣ ପଶୁ ପକ୍ଷୀ ପ୍ରିୟ ହେଉଛନ୍ତି ଭଗବାନ। ତାଙ୍କର ଯେତେବେଳେ ଝୁଲଣ ଯାତ୍ରା ହୁଏ, ଦେଖିବେ ଝୁଲଣ କୁଞ୍ଜରେ ବିବିଧ ପ୍ରକାର ପକ୍ଷୀମାନଙ୍କର ପାରାଠୁ ଆରମ୍ଭ କରି ଶୁଆ, କାକତୁଆ ଯାହା ରହିଛି ବିବିଧ ପ୍ରକାର ସେ ତାଙ୍କର କୁଞ୍ଜରେ ଲଗେଇଥାନ୍ତି। ଝୁଲଣ କୁଞ୍ଜ ଆଗକୁ ଆସିବ। ଏ ଯାତ୍ରା ରଥଯାତ୍ରା ସରିଗଲା ପରେ, ବୁଲିବା ଯାତ୍ରା ସରିଗଲା ପରେ ମହାପ୍ରଭୁଙ୍କର ଅସୁସ୍ଥ ହେବେ। ପୁଣି ଅସୁସ୍ଥ କ'ଣ ନା ଶୟନ କରିବେ। ଯାତ୍ରା କରିଛନ୍ତି, ଟିକେ ଦେହ ଭଲ ଲାଗିବନି, ଜ୍ୱରରୁ ଉଠିକି ଯାଇଛନ୍ତି ଯାତ୍ରା କରିବାକୁ। ନବଦିନାତ୍ମକ ଯାତ୍ରା ଶେଷ କରିକି ଯେତେବେଳେ ପୁଣି ଆସିବେ, ପୁଣି ତାଙ୍କର ଶୟନ ଉତ୍ସବ ହେଇଥାଏ। ତେଣୁ ହରିଶୟନ ନୀତି ଯାହାକୁ, ଶୋଇବେ ମହାପ୍ରଭୁ। ଶୋଇକି ଉଠିବା ପରେ ବୁଲିବା ସରିଗଲା, ବୁଲିବା ପରେ ଶୋଇବେ, ଶୋଇବା ପରେ ଉଠିବେ, ଉଠିବା ପରେ ପୁଣି ଝୁଲିବେ। ଝୁଲିବେ ଅର୍ଥାତ୍ ଝୁଲଣ କୁଞ୍ଜରେ ମହାପ୍ରଭୁ ବସିବେ। ସେ କୁଞ୍ଜର ଝୁଲଣ ଯାତ୍ରା ସ୍ୱତନ୍ତ୍ର ଭାବରେ। ତେଣୁ ମହାପ୍ରଭୁ ତାଙ୍କର ଅନେକ ଲୀଳା ପର୍ବପର୍ବାଣୀ ସବୁ ଭିଆଣ କରିଛନ୍ତି କେବଳ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ। ଦେଖନ୍ତୁ, ଜଣେ ବ୍ୟକ୍ତି କିଭଳି ଭାବରେ ଶ୍ୱାନମାନଙ୍କୁ, କୁକୁରମାନଙ୍କୁ ବିସ୍କୁଟ ଦେଉଛନ୍ତି ଖାଇବା ପାଇଁ। ତେଣୁ କୁହାଯାଏ, କେହି କେହି କୁହନ୍ତି ଗ୍ରହରିଷ୍ଟ ଖଣ୍ଡନ ପାଇଁ କୁକୁରକୁ ଦିଅ। ସିଏ ଗ୍ରହରିଷ୍ଟ ଖଣ୍ଡନ ହଉ କି ନ ହଉ, ଜୀବେ ଦୟା ଭାବ ରହୁ। ମୋର ଗ୍ରହ ଇଷ୍ଟ ଖଣ୍ଡନ ହେଇଯିବ, ଶନି ମହାଦଶା ପଡ଼ିଛି, ମୁକ୍ତି ପାଇଯିବି, ଶ୍ୱାନ କାଳିଆ କୁକୁରକୁ ଖାଇବାକୁ ଦେଲେ, ଏ ଭାବନା ନ ରହୁ, ଜୀବେ ଦୟା ରହୁ। ଜୀବମାନଙ୍କ ପ୍ରତି, ପଶୁପକ୍ଷୀମାନଙ୍କ ପ୍ରତି ଦୟା ଭାବ ରହୁ, ସେବା ଭାବ ରହୁ। ଇଏ ସେବାକୁ ଆପଣ ବିସ୍କୁଟଟିଏ ଦେବେ, ଶନି ମହାଦଶାରୁ ବଞ୍ଚିବା ପାଇଁ ଆପଣ ଦିଅନ୍ତୁ ନାହିଁ। ମନରେ ଏ ଭାବନା ରଖି କୁକୁରକୁ ରୁଟି ଦେବେ, ଏ ପ୍ରକାର ଭାବନା ନ ରହୁ। ଆପଣଙ୍କର ଦେବାବେଳେ ଭାବନା ରହୁ, ହେ ଭଗବାନ, ହେ ପ୍ରଭୁ ଈଶ୍ୱର, ଆପଣଙ୍କର ଇଏ ସୃଷ୍ଟି, ଇଏ ବି ଆପଣଙ୍କ ଠାରୁ, ଆପଣଙ୍କ ଦ୍ୱାରା ଇଏ ସୃଷ୍ଟି ହେଇଛନ୍ତି। ଏ ଭାବନା, ମୁଁ ଯତ୍କିଞ୍ଚିତ ସେବା ଆଙ୍କର କରୁଛି, ଏ ସେବା ମନୋଭାବ ମୋତେ ଦିଅନ୍ତୁ। ରୁଟିଟିଏ କୁକୁରକୁ ଦିଅନ୍ତୁ କି ବିସ୍କୁଟଟିଏ ଦିଅନ୍ତୁ, ଯେ ମୋର ଗ୍ରହରିଷ୍ଟ ଖଣ୍ଡନ ହେଇଯିବ, ଶନି ମହାଦଶାରୁ ବଞ୍ଚିଯିବି, ମୋ ଦଶା, ମୋ ମହାଦଶା ସବୁ କୁକୁର ନେଇଯିବ, ଶ୍ୱାନ ନେଇଯିବ, ଏ ଭାବନା ନ ଆସୁ। ତାହେଲେ ସିଏ ମରୁ ମୁଁ ବଞ୍ଚେ, ଏ ଭାବନା ଆସିଲା। ଅପକାର ଚିନ୍ତା କଲେ, ଆପଣଙ୍କ ଅନିଷ୍ଟ ଚିନ୍ତା କଲେ। କହିছে ଆମେ କାହାର ଅନିଷ୍ଟ ଚିନ୍ତା କରିବାନି, କାହାର ଅପକାର ଚିନ୍ତା କରିବାନି, କାହାର ନିନ୍ଦା କରିବାନି। ତେଣୁ ଭଗବାନ ପ୍ରସନ୍ନ ହେବେ। ତେଣୁ ସକାଳୁ ଯେତେବେଳେ ଉଠୁଛନ୍ତି, ରାତ୍ର ପର୍ଯ୍ୟନ୍ତ, ଉଠିବାଠାରୁ ଆପଣଙ୍କର ଶୟନ ପର୍ଯ୍ୟନ୍ତ ଯାହା ଆପଣଙ୍କର ନିତ୍ୟକର୍ମ କରନ୍ତୁ, ଯାହା ଆପଣଙ୍କର କର୍ମ କରିବା କଥା କରନ୍ତୁ, ତା ସହିତ କିଛି ଧର୍ମ ଭାବନା ରହୁ, କିଛି ଜୀବେ ଦୟା ରହୁ, ପକ୍ଷୀ ପକ୍ଷୀ ଯୁବ ପଶୁ ଏମାନଙ୍କ ପ୍ରତି ଦୟା ରହୁ, ବୁଲା କୁକୁରମାନଙ୍କୁ ମଧ୍ୟ ଦିଅନ୍ତୁ ଏବଂ ଯାହା ଯତ୍କିଚିନ୍ତା ଆପଣଙ୍କର ସକ୍ଷମ ଅନୁସାରେ ଦାନ ଧର୍ମ କରନ୍ତୁ। ଭାବନା ଆସୁ, କିନ୍ତୁ ଦାନ ଧର୍ମ ସେବା କରିବା ଭିତରେ ଉଦ୍ଦେଶ୍ୟ ନ ରଖନ୍ତୁ ଯେ ମୁଁ ଉଦ୍ଦେଶ୍ୟ ରଖୁଛି ମୋର ଏହା ମୁଁ ଦାନ ଦେବି, ଅନ୍ନଦାନ ଦେବି, ଅନେକ ଲୋକଙ୍କୁ ମୁଁ ଅନ୍ନଦାନ କରିବି। ତେଣୁ ଅନ୍ନଦାନ ଆପଣ କଲା ଭିତରେ ବି ସେବାର ମନୋଭାବ ରହିଥାଉ, କାମନାର ଭାବ ନଥାଉ। ସେବାର ଭାବ ରହିଲେ ଟଙ୍କାଟିଏ ବି ଦେଲେ 10 ଟଙ୍କା ଆପଣଙ୍କ ପାଇଁ ପ୍ରାପ୍ତି ରହିଛି। ଯଦି ଟଙ୍କାଟିଏ ଦେଇଛନ୍ତି, କିଛି କାମନା ରଖିକି ଦେଲେ ନିଷ୍କାମ ମନରେ ଦେଇନାହାନ୍ତି, ସେ ଟଙ୍କାକର ପୁଣ୍ୟତା ଆପଣ ପାଇବା ଦୂରର କଥା, ପୁଣ୍ୟତା ଶୂନ ପାଇବେ। ତେଣୁ ସଦାବେଳେ ନିଷ୍କାମ ମନ ହେଇ ପ୍ରଭୁଙ୍କ ପାଖରେ ଆମେ ଶ୍ରଦ୍ଧା ଭକ୍ତି ପୂର୍ବକ ପ୍ରଭୁଙ୍କୁ ଅନୁମତି ମାଗିବା। ପ୍ରଭୁ, ଏ ଭାବନା ମୋର ଆସୁଛି, ଏ ଭାବନାଟି ପୂର୍ଣ୍ଣାଙ୍ଗ କରିବା ପାଇଁ ଆପଣଙ୍କର କୃପା କରନ୍ତୁ। ପ୍ରତ୍ୟେକ ପୂର୍ଣ୍ଣାଙ୍ଗ ହେଇଥାଏ ପୂର୍ଣ୍ଣ ବ୍ରହ୍ମଙ୍କର କୃପାରେ। ମଣିଷ କହେ ମୁଁ ପୂର୍ଣ୍ଣତା, ମୁଁ ପୂର୍ଣ୍ଣ କରିଦେବି, ମୁଁ ସମ୍ପୂର୍ଣ୍ଣ କରିଦେବି। ଭଗବାନ ଆମର ଚେଷ୍ଟା ନିଷ୍ଠା, କିନ୍ତୁ ଭଗବାନଙ୍କର କୃପା। ଯେକୌଣସି କର୍ମ ଆମେ କରିବା, ଆମେ ଚେଷ୍ଟା କରିବା, ସେ କର୍ମ ପ୍ରତି, ଯେକୌଣସି କର୍ମ କରୁଛେ ସେଥିପ୍ରତି ନିଷ୍ଠା ରହିବା ଦରକାର। ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ରହିବା ପରେ ହିଁ କୃପା ଭଗବାନ କରିବେ। ସେ ତାଙ୍କ ଇଚ୍ଛା, କୃପା କରିବେ କି ନାହିଁ ସେ ତାଙ୍କ ଇଚ୍ଛା। କାରଣ ଆମର ଯଦି ନିଷ୍ଠା ନଥିବ, ଆମର ଯଦି ଚେଷ୍ଟା ନଥିବ, ଆମେ କହିବା ଭଗବାନ ମୋତେ କୃପା କଲେ ନାହିଁ, କାହିଁ କରିବେ? ତେଣୁ ସେମାନେ ଭଗବାନଙ୍କ ଠାରୁ ବିମୁଖ ଥାଆନ୍ତି। ଯେଉଁମାନେ ଭଗବାନଙ୍କ ଠାରୁ ବିମୁଖ ଥାଆନ୍ତି ସେ ଧର୍ମକୁ ମାନନ୍ତିନି, ଧର୍ମ ବିରୋଧୀ କାର୍ଯ୍ୟ କରନ୍ତି, ଧର୍ମ ବିରୁଦ୍ଧାଚରଣ। ସେମାନେ ଅହିତକର, ହିତକର ନୁହନ୍ତି। ସମାଜ ନିଜ ପ୍ରତି ବି ହିତ, ସମାଜ ପ୍ରତି ଦୂର କଥା, ନିଜ ପ୍ରତି ବି ମଧ୍ୟ ସେ ହିତକର ନୁହନ୍ତି। ଶରୀରକୁ ନିର୍ଯାତନା ଦେଇଥାନ୍ତି, ନାନାଦି ପ୍ରକାର ଅଭକ୍ଷଣ ଭକ୍ଷଣ କରି ନିଶାସକ୍ତ ହେଇ ଶରୀରକୁ ସେ କଷ୍ଟ ଦେଇଥାନ୍ତି, ନିର୍ଯାତନା ଦେଇଥାନ୍ତି। ସେ ନିଜକୁ ନିଜେ ଚିହ୍ନି ନଥାନ୍ତି। କେଉଁମାନେ? ଯେ ବିମୁଖ ହୋଇଯାଆନ୍ତି, ଧର୍ମ ବିରୋଧ ଆଚରଣ କରିଥାନ୍ତି। ତେଣୁ ଆମେ ସର୍ବଦା ସିଏ କେହି ଜଣେ ଅଛନ୍ତି, କେହି ଜଣେ ଅଛନ୍ତି ବୋଲି ଆମେ ଗୋଟିଏ ଦିନ ଦେଖୁଛେ, କେହି ଜଣେ ଅଛନ୍ତି ବୋଲି ଦିନ ଚାଲି ଯାଉଛି, ଆମେ ରାତି ଦେଖୁଛେ। ଅନ୍ଧାର ଆଲୁଅ ଇଏ ମଣିଷକୃତ ନୁହଁ। ମଣିଷ ହେଲେ କୋଉ ମଣିଷ ଜନ୍ମ ହେଇଛି ସେ ଏଇଲେ କହିଲେ ଏଇଲେ ଅନ୍ଧାର କରିଦେବ? କେହି ଜନ୍ମ ହେଇନାହାନ୍ତି। କିନ୍ତୁ ଭଗବାନ ଚାହିଁଲେ ଦିବସକୁ ଆଲୋକ, ଆଲୋକକୁ ଅନ୍ଧାର କରିଦେବେ, ଅନ୍ଧାରକୁ ଆଲୋକ କରିଦେବେ। ଅର୍ଥାତ ଦିବସରେ ମଧ୍ୟ ରାତ୍ର ଭଳି କରିଦେବେ। ଭଗବାନଙ୍କର ସେ ଶକ୍ତି ଅଛି। ତେଣୁ ସେ ଶକ୍ତି, ସେ ଦୃଶ୍ୟକୁ ଆମେ ଦେଖୁଛେ। କାହାର ଶକ୍ତି ଅଛି କିଏ ଜଳ ସୃଷ୍ଟି କରିପାରିବ? କାହାର ଶକ୍ତି ଅଛି କିଏ ଆକାଶ ସୃଷ୍ଟି କରିପାରିବ? କାହାର ସୃଷ୍ଟି ଅଛି କିଏ ଅଗ୍ନି ସୃଷ୍ଟି କରିପାରିବ? କେହି ନାହିଁ, କେହି କରିପାରିବେ ନାହିଁ। ସେଇଭଳି ଭାବରେ ଭଗବାନଙ୍କୁ ଆମେ ସ୍ୱୀକାର କରିଯିବା, ଇଏ ସବୁ ଭଗବାନଙ୍କର ଶକ୍ତି, ଦୈବ ଶକ୍ତି, ଇଏ ଭଗବାନଙ୍କର ଶକ୍ତି। ଯେଉଁମାନେ ମାନିଯାଆନ୍ତି, ଯେଉଁମାନେ ସ୍ୱୀକାର କରିଯାଆନ୍ତି, ସେମାନେ ଆପେ ଆପେ ଭଗବାନଙ୍କ ପ୍ରତି ଆକୃଷ୍ଟ ହେଇଯାଆନ୍ତି, ଆକର୍ଷିତ ହେଇଯାଆନ୍ତି। ଭଗବାନ ମଧ୍ୟ ତାଙ୍କୁ ତାଙ୍କ ଆକର୍ଷଣକୁ ଦେଖି ସିଏ ବି ଆହୁରି ଆକର୍ଷିତ କରିବା ପାଇଁ ଭଗବାନ ଲୀଳା କରନ୍ତି ସେଇମାନଙ୍କ ପ୍ରତି। ଯେଉଁମାନେ ଥରେ ଭଗବାନଙ୍କ ପ୍ରତି ଆକର୍ଷିତ ହେଇଗଲେ, ଆପଣ ଦେଖିବେ ସେ ନୂଆ ନୂଆ ସବୁଦିନ ନୂଆ ନୂଆ ଭିନ୍ନ ଭିନ୍ନ ଆକର୍ଷଣ ଅନୁଭବ କରିବେ, ସବୁଠି ଅନୁଭବ କରିବେ। କେବଳ ପ୍ରଭୁଙ୍କ ଦର୍ଶନରେ ନୁହେଁ। ଯେ ପ୍ରଭୁଙ୍କ ପ୍ରତି ଆକର୍ଷିତ ହେଲା, ସେ ଗୋଟେ ଗଛ ଦେଖିଲେ ବି ଗଛ ଦିହରେ ସେ ଆକର୍ଷିତ ହେବ, କାରଣ ଗଛ ଭିତରେ ସେ ଭଗବାନଙ୍କୁ ଦେଖୁଥିବ। ଯିଏ ବିମୁଖ ହେଇଯାଇଛି ସେ ଦେବତାଙ୍କୁ ଦେଖିଲେ ବି ଆକର୍ଷିତ ହେବ ନାହିଁ। ତେଣୁ ଯିଏ ପ୍ରଭୁଙ୍କ ପ୍ରତି ଆକର୍ଷିତ ହେଇଛି, ଇଟାଟେ ଦେଖିଲେ, ପଥରଟିଏ ଦେଖିଲେ, ଯାହା ଦେଖୁ ତା ଭିତରେ ସେ ଭଗବାନଙ୍କୁ ଦେଖୁଥିବ। ଭଗବାନ ଦେଖା ଦେବେ, ସେ ଦେଖିବାର ଶକ୍ତି ତା ଦେହରେ ଭଗବାନ ପ୍ରବେଶ କରିଯାଆନ୍ତି। ତେଣୁ ସିଏ କୁହନ୍ତି, ଆରେ ମୁଁ ସର୍ବତ୍ର ସର୍ବବ୍ୟାପ୍ତ, ଏଇ ବ୍ୟକ୍ତି ଜାଣୁ, କାରଣ ଇଏ ମାନେ ମୋତେ ସ୍ୱୀକାର କରେ। ଯିଏ ନ ମାନେ, ଯିଏ ସ୍ୱୀକାର ନ କରେ, ତାକୁ କାହିଁ ଦେଖେଇବାକୁ ଯିବେ? ମୁଁ ସର୍ବତ୍ର ସର୍ବବ୍ୟାପ୍ତ ଦେଖେଇବା ବି ଆବଶ୍ୟକତା ନାହିଁ। ତେଣୁ ଯିଏ ବି ଚିନ୍ତା କରିଛି ଭଗବାନ ସର୍ବବ୍ୟାପ୍ତ, ଭଗବାନ ସର୍ବଶକ୍ତିମାନ, ଏସବୁ ଭଗବାନଙ୍କର ସୃଷ୍ଟି, ଯାହା ଦେଖୁଛି ଏ ଭଗବାନଙ୍କର, ଭଗବାନ ତାକୁ ସର୍ବଦା ଦେଖା ଦେଇଥାନ୍ତି। ଅର୍ଥାତ୍ ସେ ସଦା ସର୍ବଦା ଆନନ୍ଦ ରହିଥାଏ। ଯେତେବେଳେ ଦେଖିବେ ଗୋଟେ ଗୋଟେ ଲୋକ ସଦା ଆନନ୍ଦ ଥାନ୍ତି, କିଛି ଚିନ୍ତା କରନ୍ତି ନାହିଁ। ଯେଡ଼େ ବଡ଼ ଚିନ୍ତା ଆସୁଛେ ଚିନ୍ତା କରିବେନି। କାହିଁକି ନା ସିଏ ଜାଣନ୍ତି ମୁଁ କାହିଁ ଚିନ୍ତା କରିବି? ମୋର କ'ଣ ମୁଁ ଚିନ୍ତା କରିବି? ସବୁ ଚିନ୍ତା ଆସିବ, ସମର୍ପିତ ଦେଇଥାଏ ଭଗବାନ, ଅର୍ପଣ କରିଦେଇଥାଏ। ପ୍ରଭୁ ଅଯଥା କାହିଁ ମୋତେ ଚିନ୍ତା କରିବାକୁ ଏ ବାଧ୍ୟ କରୁଛନ୍ତି? ମୁଁ ଚିନ୍ତା କଲେ ବି କ'ଣ କରିପାରିବି? କୁଟାକୁ ଦିଖଣ୍ଡ କରିପାରିବିନି ମୁଁ ଯଦି ଚିନ୍ତା କରିବି। ତେଣୁ ଆପଣ ଚିନ୍ତା କଲେ ସମୁଦ୍ରକୁ ମଧ୍ୟ ଦି ଭାଗ କରିଦେବେ, ଲବଣାକ୍ତ ସମୁଦ୍ରକୁ ମଧ୍ୟ ମଧୁର ସମୁଦ୍ର କରିଦେବେ, କ୍ଷୀର ସମୁଦ୍ର କରିଦେବେ ସିଏ ଯଦି ଚିନ୍ତା କରିବେ। ଆମେ ଚିନ୍ତା କଲେ କୁଟା ବି ଦିଖଣ୍ଡ କରିପାରିବା ନାହିଁ। ବୁଡ଼ ପକାଉଛନ୍ତି ଭକ୍ତମାନେ, ଯେଉଁମାନେ ଆସିଥାନ୍ତି ସମୁଦ୍ରରେ ବୁଡ଼ ପକାଇବା, ସ୍ନାନ କରିବା ଦୁଇଟି କେତେ ଉପକାର ହେଇଥାଏ। ସମୁଦ୍ରରେ ସ୍ନାନ କଲେ ପୁଣ୍ୟ ଲାଭ କରିବେ, ଅର୍ଥାତ୍ ସକଳ ତୀର୍ଥର ପୁଣ୍ୟତା ପ୍ରାପ୍ତ ଆପଣ ହେବେ। ଦ୍ୱିତୀୟତଃ ଆପଣଙ୍କର ସବୁ ଚର୍ମ ରୋଗ ଯାହା ଥାଏ, ସମୁଦ୍ରରେ ସ୍ନାନ କଲେ ଚର୍ମ ରୋଗ ନାଶ ଯାଇଥାଏ। କାରଣ ଲବଣାକ୍ତ ଜଳ ଏବଂ ଏ ଜଳର ଗୋଟିଏ ଔଷଧୀୟ ଗୁଣ ରହିଥାଏ। ତେଣୁ ଯାହାର ବିବିଧ ପ୍ରକାର ଯେଉଁ କାଛୁ କୁଣ୍ଡିଆ ବିଭିନ୍ନ ପ୍ରକାର ଚର୍ମ ରୋଗ ହେଲା, କେତେ ପ୍ରକାର ନୂଆ ନୂଆ ଚର୍ମ ରୋଗ ବାହାରିଲାଣି, ଯେଉଁମାନେ ବିଶ୍ୱାସ କରନ୍ତି ସେ ସମୁଦ୍ର ଜଳରେ ସ୍ନାନ କରିଦିଅନ୍ତି ଏବଂ ସମୁଦ୍ର ଜଳର ପବିତ୍ରତାକୁ ଅନୁଭବ କରନ୍ତି, ବିଶ୍ୱାସ ଆସିଥାଏ। ମୂଳ କଥା ବିଶ୍ୱାସ। ଏଠି ଜଳରେ ବିଶ୍ୱାସ ଅଛି, ସମୁଦ୍ର ଜଳରେ ସମସ୍ତଙ୍କର ବିଶ୍ୱାସ ଅଛି। କାରଣ ଇଏ ଭଗବାନଙ୍କର ତୀର୍ଥ, ତୀର୍ଥରାଜ ଜଳ ଇଏ। ଭଗବାନ ଏଠି ଆସିଥାନ୍ତି, ନିଜେ ଭଗବାନ ଏ ଜଳରେ ସ୍ନାନ କରିଥାନ୍ତି। ତେଣୁ ପ୍ରଭୁଙ୍କର ପ୍ରତି ବିଶ୍ୱାସ ଯେତିକି, ତାଙ୍କର ସୃଷ୍ଟିରେ ତୀର୍ଥମାନଙ୍କ ପ୍ରତି ସେତିକି ବିଶ୍ୱାସ ଭକ୍ତମାନଙ୍କର ରହିଥାଏ। ଯେଉଁଠି ବିଶ୍ୱାସ ରହିଯାଇଥାଏ ସେଠି ପ୍ରାପ୍ତ ହେଇଥାନ୍ତି, ସେଠି ଭୟ ନଥାଏ। ବିଶ୍ୱାସରେ ଭୟ ନଥାଏ। ଆପଣଙ୍କର ବିଶ୍ୱାସ ହେଲେ ଆପଣ ଭୟ କରିବେନି। ତେଣୁ ବିଶ୍ୱାସ ମୂଳରେ ଆମେ ସବୁ ପାଉଛେ। ଭଗବାନଙ୍କ ପ୍ରତି ବିଶ୍ୱାସ ଆସୁ। ତେଣୁ ଆଜିର ପବିତ୍ର ଦିବସ ଏକାଦଶୀ କହୁଥିଲେ। ଏକାଦଶୀ, ପ୍ରତ୍ୟେକ ଏକାଦଶୀ ସନ୍ଧ୍ୟା ଆରତୀ ପରେ ମହାପ୍ରଭୁଙ୍କର ଏକାଦଶୀ ନୀତି ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ସନ୍ଧ୍ୟା ଆରତୀ ପରେ ଠାକୁରମାନଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ଘଟୁଆରୀ ରୂପା ପିଙ୍ଗଣରେ ଚନ୍ଦନ, କର୍ପୂର, କସ୍ତୁରୀ, ଚୁଆ ଇତ୍ୟାଦି ଭଣ୍ଡାର ଦ୍ୱାରରେ ରଖିଥାନ୍ତି। ସ୍ୱତନ୍ତ୍ର ଭାବରେ ତାଙ୍କର ସେବକ ରହିଥାନ୍ତି। ଏକାଦଶୀ ନୀତି ଯେଉଁ ପଡ଼େ, ପତି ମହାପାତ୍ର ମୁଦିରସ୍ତ ଠାକୁରଙ୍କର ଚନ୍ଦନ ଲାଗି କରନ୍ତି। ସନ୍ଧ୍ୟା ଧୂପ ପରେ ଗରୁଡ଼ ସେବକ ନୀଳଚକ୍ର ନିକଟରେ ମହାଦୀପ ଜାଳିଥାନ୍ତି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିବେ। ଇଏ ପ୍ରଭୁଙ୍କର ଏକାଦଶୀ ନୀତି। କିନ୍ତୁ ଏକାଦଶୀ ଯଦି ଗୁରୁବାର ପଡ଼ିଯାଏ, ଏକାଦଶୀ ଯଦି ଗୁରୁବାର ପଡ଼ିଯାଏ, ତେବେ ନୀତି ସ୍ୱତନ୍ତ୍ର ନୀତି ହେଇଥାଏ। କ'ଣ ନା ଯଦି ଗୁରୁବାର ପଡ଼ିଲା ଏକାଦଶୀ, ସନ୍ଧ୍ୟା ଧୂପ ପରେ ଜଗନ୍ନାଥଙ୍କର ବାଡ଼ରେ ମହାସ୍ନାନ ହୁଏ। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଉପରକୁ ଉଠିବେ, ତାପରେ ଜଗନ୍ନାଥଙ୍କ ପାଖରେ ଦଣ୍ଡଛତ୍ର ଧରନ୍ତି। ଯେଉଁ କୁହାଯାଏ ଦଣ୍ଡଛତ୍ର ନୀତି, ଏକାଦଶୀ ଗୁରୁବାର ପଡ଼ିଲେ ପାଳିଆ ମେକାପ ସିଂହାସନକୁ ଉପରକୁ ଉଠିକି ସିଏ ତାଙ୍କର ସେବା କରିଥାନ୍ତି। ଏକାଏକ ସେବକ ଯେଉଁ ଦଣ୍ଡକୁ ଧରିଥାନ୍ତି, ସେ ଦଣ୍ଡର ନିମ୍ନ ଭାଗକୁ ଆଣ୍ଠୁ ମାଡ଼ି ବସି ସେ ତାଙ୍କର କିଏ ନା ଆମର ସେବକ ଯେଉଁ ତାଙ୍କର ଭିତରଚ୍ଛ ମହାପାତ୍ର ଦଣ୍ଡ ଛତ୍ର ଧରିଥାନ୍ତି ଏବଂ ତା ଉପରକୁ ଉଠି ପାଳିଆ ମେକାପ ତାଙ୍କର ସେ ତଳ ଛତ୍ରର ବେଣ୍ଟକୁ ହନୁମାନ ଶ୍ରୀରାମଙ୍କ ଅଭିଷେକ ଦଣ୍ଡ ଧରିଲା ପରି ଅଣ୍ଟା ମାଡ଼ି ବସି, ଆଣ୍ଠୁ ମାଡ଼ି ବସିଥାନ୍ତି। ସେ ବସିଥାନ୍ତି, ମୁଦିରସ୍ତ ପ୍ରସାଦ ଲାଗି କରନ୍ତି। ଜଗନ୍ନାଥଙ୍କୁ କର୍ପୂର ବଳିତା ଆଳତୀ କରାଯାଏ ଏବଂ ଅକ୍ଷତ ବନ୍ଦାପନା ହୁଏ। ୟାପରେ ରାଜନୀତି ମଧ୍ୟ ହୁଏ। ଏ ଦଣ୍ଡଛତ୍ର ନୀତି ଏକାଦଶୀ ଯଦି ଗୁରୁବାର ପଡ଼ିଥାଏ, ଯଦି ଏକାଦଶୀ ସୋମବାର ପଡ଼ିଯାଏ, ଦୁଇଟି ବାର, ଗୁରୁବାର ଗୋଟିଏ, ସୋମବାର ଗୋଟିଏ। ଗୁରୁବାର ପଡ଼ିଲେ ଏକାଦଶୀ ଦଣ୍ଡଛତ୍ର ନୀତି ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ। ଯଦି ସୋମବାର ପଡ଼େ, ସେ ଏକାଦଶୀ ପଡ଼ିଲେ ସେ ଏକାଦଶୀର ନାଁ ହେଉଛି ଶମ୍ଭୁ ଏକାଦଶୀ। ଏକାଦଶୀ ସୋମବାର ପଡ଼ିଗଲେ ଶମ୍ଭୁ ଏକାଦଶୀ। ଦ୍ୱିପହର ଧୂପ ପରେ ମଦନମୋହନ ଆଜ୍ଞାମାଳ ପାଇ ଶ୍ରୀମନ୍ଦିର ପରିକ୍ରମା କରି ଲୋକନାଥଙ୍କ ମନ୍ଦିରକୁ ବିମାନରେ ବିଜେ କରନ୍ତି। ପୂଜାପଣ୍ଡା ସେଠାକୁ ଯାଇ ଭୋଗ ନୈବେଦ୍ୟ କରନ୍ତି। ଆରତି ବନ୍ଦାପନା କରାଯାଇଥାଏ। ପୂର୍ବରୁ ଯେଉଁ ଭଣ୍ଡାର ଘରୁ ଲୋକନାଥ ମନ୍ଦିରକୁ ଯାଇଥାନ୍ତି, ପୂଜା ପରେ ଦୁଇ ଠାକୁର ମଦନମୋହନ ଯାଇଥିବା ପାଲିଙ୍କିରେ ଏକତ୍ର ବିଜୟ ହୁଅନ୍ତି, ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ହରିହରାତ୍ମକର ଯେଉଁ କ୍ଷେତ୍ର ଇଏ, ହରି ଯେତିକି ହର ସେତିକି ଏ କ୍ଷେତ୍ରରେ। ବାବା ଲୋକନାଥ ଯେତିକି ଏଠି ଜଗନ୍ନାଥ ସେତିକି। କାରଣ ସମସ୍ତେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ହରି ଖୋଜୁଛନ୍ତି ହରଙ୍କୁ, ହର ଖୋଜୁଛନ୍ତି ହରିଙ୍କୁ। ଏହା ମଧ୍ୟ ପ୍ରମାଣିତ କରିଛନ୍ତି ଏ କ୍ଷେତ୍ର। ଏକାଠି ଆସିବେ ହରିହର, ଗୋଟିଏ ପାଲିଙ୍କିରେ ତାଙ୍କର ଆସିଥାନ୍ତି। ଜୟ ବିଜୟ ଦ୍ୱାର ପାଖରେ ପହଞ୍ଚିବା ପରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ତାପରେ ଠାକୁରମାନେ ଯେଝା ସ୍ଥାନକୁ ସେ ଯାଇଥାନ୍ତି। ଆଷାଢ଼ ମାସ ଯେତେବେଳେ ଆସିଯିବ, ଆଷାଢ଼ ମାସରେ ଯେତେବେଳେ ଆସିବେ, ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ଯାଏଁ, ଆଷାଢ଼ରୁ କାର୍ତ୍ତିକ ଠାକୁରମାନେ ଲୋକନାଥଙ୍କ ପାଖକୁ ଯାଆନ୍ତି ନାହିଁ। ଚତୁର୍ମାସ୍ୟା ଲୋକନାଥଙ୍କୁ ଭଣ୍ଡାର ଘରର ମଦନମୋହନକୁ ଜୟ ବିଜୟ ଦ୍ୱାରଠାରେ ବନ୍ଦାପନା ନୀତି କରନ୍ତି। ସେହିପରି ଚନ୍ଦନ ଯାତ୍ରାରେ ରୁକ୍ମିଣୀ ହରଣ ଯେତେବେଳେ ପଡ଼ିଥାଏ, ହରଣ ଏକାଦଶୀ ଯେଉଁ ଗଲା, ଠାକୁରମାନେ ଲୋକନାଥଙ୍କ ମନ୍ଦିରକୁ ଯାଆନ୍ତି ନାହିଁ। ଇଏ ସ୍ୱତନ୍ତ୍ର ନୀତି, ଇଏ ଶମ୍ଭୁ ଏକାଦଶୀ ବୋଲି କୁହାଯାଏ। ତେଣୁ ଏକାଦଶୀର ବ୍ରତ ଅନେକ ଏ ମର୍ମକୁ ଜାଣନ୍ତି, ଏକାଦଶୀ ବ୍ରତ କରିବା ଦ୍ୱାରା କ'ଣ ହେଇଥାଏ। ତେଣୁ ଆଜି ଯେତେବେଳେ ପ୍ରଭୁଙ୍କର ଖଳିଲାଗି ଏକାଦଶୀ ଅତ୍ୟନ୍ତ ପୁଣ୍ୟପ୍ରଦ ଏବଂ ଏ ଏକାଦଶୀର ଅନେକ କିଛି ମହିମା ରହିଥାଏ। ଖଳିଲାଗି ଏକାଦଶୀ ସେ ସମ୍ପର୍କରେ ତ ଆମର ବିଦ୍ୱାନ ପଣ୍ଡିତମାନେ ରହିଛନ୍ତି। ଖଳିଲାଗି ଏକାଦଶୀ କ'ଣ, ଖଳିଲାଗି ଏକାଦଶୀରେ କ'ଣ କରିବା କଥା, କ'ଣ କ'ଣ ଶ୍ରୀମନ୍ଦିରରେ ଖଳିଲାଗିରେ ଅନୁଷ୍ଠିତ ହୋଇଥାଏ, କାହିଁକି ମହାପ୍ରଭୁଙ୍କର ଆଜି ଅଣସରରେ, ଅଣସର ଘରେ ମହାପ୍ରଭୁ ଅଛନ୍ତି, ଏ ଏକାଦଶୀକି କିଭଳି ଭାବରେ ପାଳନ କରିବେ? କାରଣ ପ୍ରତ୍ୟେକ ଏକାଦଶୀ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଥାନ୍ତି। ରତ୍ନ ସିଂହାସନରେ ଏକାଦଶୀ ବ୍ରତଧାରୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, କିନ୍ତୁ ଏ ଏକାଦଶୀରେ ପଟିଦିଅଙ୍କର ଦର୍ଶନ କରିବେ। ଦାରୁଦିଅଙ୍କର ଏକାଦଶୀ କିଭଳି ଭାବରେ ନୀତି ହେଇଥାଏ, କ'ଣ କ'ଣ ଦାରୁଦିଅଙ୍କ ଅଦୃଶ୍ୟ ହେଲେ ମଧ୍ୟ, ଦର୍ଶନ ନଦେଲେ ମଧ୍ୟ ତାଙ୍କର ନୀତି କ'ଣ ହୁଏ, ଆଜି ଜାଣିବେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ବିଦ୍ୱାନ ପଣ୍ଡିତମାନେ ତାଙ୍କର ବ୍ୟାଖ୍ୟା ବ୍ୟକ୍ତ କରିବେ ଆପଣଙ୍କ ପାଇଁ। କାରଣ ଆପଣ ସଦାବେଳେ ଚାହିଁ ବସିଛନ୍ତି, ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ସିଧା ଦର୍ଶନ କରି ନିଜର ମନର କଥା ପ୍ରଭୁଙ୍କୁ ଜଣାଉଛନ୍ତି, ନିଜର ଦିନକୁ ମଙ୍ଗଳମୟ କରୁଛନ୍ତି। ସେଥିପାଇଁ କୁହାଗଲା, ଘରେ ବସି ଆପଣ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ସିଧା ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣଙ୍କର DTH cable ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ। ହଁ, ଯଦି ଯାତ୍ରା ଆଗକୁ ଆସୁଛି, ଯଦି ଯାତ୍ରାରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖିବାରେ ବଞ୍ଚିତ ହେଇଗଲେ, ତୁରନ୍ତ ଆପଣ ଫୋନ୍ କରନ୍ତୁ ଆପଣଙ୍କର ନିକଟସ୍ଥ କେବୁଲ ଅପରେଟରଙ୍କୁ ଏବଂ DTHଙ୍କ ସହିତ ଯୋଗାଯୋଗ କରନ୍ତୁ। ମାଗନ୍ତୁ, ଜୟ ଜଗନ୍ନାଥ ଟିଭି ଆମକୁ କନେକ୍ସନ ଦିଅନ୍ତୁ। ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚାରୋଟି ଚ୍ୟାନେଲକୁ ଆପଣ କନେକ୍ସନ ଆପଣ ଘରକୁ ଆଣନ୍ତୁ। ଏଥର ରଥଯାତ୍ରା ବିନା ବିଜ୍ଞାପନ ବିରତିରେ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କୁ ରଥରେ ଦର୍ଶନ କରନ୍ତୁ। ଚଳିତ ବର୍ଷ ନିଆରା ରଥଯାତ୍ରା। କାହିଁକି ନିଆରା ନା ନବଯୌବନ ମହାପ୍ରଭୁ ରଥରେ ଦେବେ। ମହାପ୍ରଭୁଙ୍କର ନେତ୍ର ଉତ୍ସବ ଦର୍ଶନ ଯେଉଁଟା ଆମେ ଅଣସର ପିଣ୍ଡିରେ ପାଉଥିଲେ, ରଥ ଉପରେ ପାଇବା। ତେଣୁ ଗୋଟିଏ ଦିନରେ ଆମେ ରଥଯାତ୍ରାରେ ପ୍ରଭୁଙ୍କୁ ବାମନ ରୂପରେ ଦର୍ଶନ କରିବା, ନବଯୌବନ ପ୍ରଭୁଙ୍କର ନବଯୌବନ ରୂପକୁ ରଥ ଉପରେ ଦର୍ଶନ କରିବା ଏବଂ ନେତ୍ର ଉତ୍ସବର ଦର୍ଶନ ପୁଣ୍ୟତା ଗୋଟିଏ ରଥ ଉପରେ ସେଇ ପାଇବା। କିନ୍ତୁ ରଥ ଏଥରକ 2 ଦିନ କୁହାଯାଉଛି। 2 ଦିନର ରଥ ଟଣା ଭକ୍ତମାନେ ଆନନ୍ଦ ଅନୁଭବ କରିବେ। ତେଣୁ ଏଥର ରଥ ଦେଖିବାକୁ ମନ୍ଦିର ଭିତରକୁ ଯେଉଁ ପରିମାଣିକ ଟିକେଟ କରିକି ଯାଆନ୍ତି ପହଣ୍ଡି ଦେଖିବାକୁ, ଆଉ ଏଥର ଯିବାର ସମ୍ଭବ ନାହିଁ। ସ୍ଥିରକୃତ କରାଯାଇଛି ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ଛତିଶା ନିଯୋଗ ବୈଠକ କ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଶୃଙ୍ଖଳିତ ନୀତି ପାଇଁ, ଯେହେତୁ ଗୋଟିଏ ଦିନରେ ସବୁ ପଡ଼ୁଛି, ନୀତିକି ଶୃଙ୍ଖଳିତ କରିବା ପାଇଁ କିଛି ମଧ୍ୟ ନିୟମ ପାଳନ କରାଯିବା ଉଚିତ କରାଯାଇଛି। ତେଣୁ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବେ ରଥ ଉପରେ। ତେବେ ଯାହା ହଉ, ପାରାଙ୍କର ଆନନ୍ଦ, ଏ ଆନନ୍ଦ କ୍ଷେତ୍ରରେ କେତେ ଆନନ୍ଦରେ ଉଡ଼ି ଉଡ଼ି ତତ୍ପରତାର ସହିତ ଖାଦ୍ୟ ସବୁ ସଂଗ୍ରହ। ଆଉ ଜଣେ ଖାଦ୍ୟ ଜରିରେ ଧରି ତାଙ୍କର ଶସ୍ୟ କିଛି ଦେଉଛନ୍ତି, ଦେବାରେ ସିଏ ଆନନ୍ଦ, ଇଏ ଖାଦ୍ୟ ପାଇବାରେ ପକ୍ଷୀମାନେ ଆନନ୍ଦ। ଦବା ଲୋକ ଏଠି ଆନନ୍ଦ ପାଏ, ନବା ଲୋକ ଏଠି ଆନନ୍ଦ ପାଏ। ତେଣୁ ଯେବେ ବି ଚିନ୍ତା କରିବେ କ୍ଷେତ୍ରକୁ ଆସିବେ, ଦବା ପାଇଁ କିଛି ଚିନ୍ତା କରିକି ଆସନ୍ତୁ। ଦେବାର ଅଧିକ ଆନନ୍ଦ, ପାଇବାଠୁ ଦେବାର ଅଧିକ ଆନନ୍ଦ। ପ୍ରଭୁଙ୍କର କ୍ଷେତ୍ର ବଡ଼ ବିଚିତ୍ର କ୍ଷେତ୍ର। ଯିଏ କିଛି ଦେବା ପାଇଁ ମାନସିକତା କରିଥାଏ, ଦାନ ଧର୍ମ କରିବା ପାଇଁ ଆସିଥାଏ, ସିଏ ଅଧିକ ଆନନ୍ଦ ପାଇଥାଏ ଏବଂ ଯିଏ ନେବା ପାଇଁ ଆସିଥାଏ ସିଏ ବି ଆନନ୍ଦ ପାଇଥାଏ। କିନ୍ତୁ ସେଇ କ୍ଷେତ୍ର ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର କ୍ଷେତ୍ର, ଦେବାରେ ଆନନ୍ଦ, ନେବାରେ ଆନନ୍ଦ। କାହିଁକି ନା ଏଠି ପ୍ରଭୁ ସଦାନନ୍ଦ, ଆନନ୍ଦ କନ୍ଦ ଭଗବାନ ସଦାନନ୍ଦ ସଚିଦାନନ୍ଦ ସିଏ ହିଁ ବସିଛନ୍ତି। ଆସନ୍ତୁ, ଆଜି ଖଳିଲାଗି ଏକାଦଶୀ, ଯେଉଁମାନେ ବ୍ରତ ଧରିଛନ୍ତି ସେମାନେ ପ୍ରଭୁଙ୍କୁ ସ୍ମରଣ କରନ୍ତୁ। ଯେଉଁମାନେ ବ୍ରତ କରିନାହାନ୍ତି ସେମାନେ ମଧ୍ୟ ପ୍ରଭୁଙ୍କୁ ସ୍ମରଣ କରନ୍ତୁ। ସେମାନେ ମହାଦୀପ ଆଜି ଦର୍ଶନ କରନ୍ତୁ। ରାତ୍ର 10ଟାରେ ମହାଦୀପ ଦର୍ଶନ କରି ମହାପାପ ନାଶ କରନ୍ତୁ। ଆସନ୍ତୁ, ବର୍ତ୍ତମାନ ଆମେ ପ୍ରଭୁଙ୍କର ଅନେକ ଭାବପୂର୍ଣ୍ଣ ପାରମ୍ପରିକ ଭଜନ ରହିଛି, ଟିକେ ଶ୍ରବଣ କରିବା। ପ୍ରାତଃ ସମୟ ପ୍ରଭୁଙ୍କ ଦ୍ୱାର ଦେଶକୁ ଦର୍ଶନ କରୁଛେ। ଅନେକ ପାରମ୍ପରିକ ଭଜନ ଭକ୍ତି ସଙ୍ଗୀତକୁ କଣ୍ଠଶିଳ୍ପୀ ଶ୍ରୀମତୀ ସୁନାମଧନ୍ୟା ସୁଗାୟିକା ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବର କଣ୍ଠରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ଆମେ ସେଇ ପବିତ୍ର ଭଜନକୁ ଶ୍ରବଣ କରି ମନକୁ ପବିତ୍ର କରି ପ୍ରଭୁଙ୍କର ବିଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।